ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ଦୂବରାଜ ମୁଣ୍ଡା ଦୀର୍ଘ ଦିନ ହେବ ଫାଇଲେରିଆ ରୋଗରେ ପୀଡ଼ିତ ହୋଇ ଚାଲିବା ଶକ୍ତି ଏକ ପ୍ରକାର ହରାଇ ସାରିଥିଲେ। ଧ୍ରୁବରାଜଙ୍କର ଡାହାଣ ପାଦ ହାତୀ ପାଦ ଭଳି ହୋଇଯାଇଥିଲା। ଏନେଇ ଗଣମାଧ୍ୟମରେ ପ୍ରକାଶ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୁର୍ବରାଜଙ୍କୁ ସହାୟତାର ହାତ ବଢ଼ିଥିଲା। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଦୁବରାଜ ପାଖରେ ପହଞ୍ଚି ଆବାସ, ଭତ୍ତା ଓ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ରେଡକ୍ରସ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ସୂଚନା ଲୋକସମ୍ପର୍କ ଅଧିକାରୀ ଜୟନ୍ତ ନାୟକ ଓ ଆଦିବାସୀ ହୋ ସମାଜ ମହାସଭା ସଭାପତି ଗୌରଚନ୍ଦ୍ର ମୁଣ୍ଡାଙ୍କ ଉପସ୍ଥିତିରେ ଦୁର୍ବରାଜଙ୍କ ସହ ଆଲୋଚନା କରିଥିଲେ। ଦୁର୍ବରାଜ ଚିକିତ୍ସା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ଟାଟା ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲକୁ ପଠାଯାଇଥିଲା।
କୁହ, ନା କ'ଣ?
ମୋ ନାଁ ହେଉଛି ରାମଚନ୍ଦ୍ର ମୁଣ୍ଡା।
ଦୁବରାଜ ମୁଣ୍ଡାର ଆପଣ କ'ଣ ଲାଗିବେ?
ତାଙ୍କ ବଡ଼ ଭାଇ।
ଆଚ୍ଛା, ଆଜି ଦୁବରାଜ ମୁଣ୍ଡା ଯାଉଛି ଏଠିକି ଅପରେସନ୍ ପାଇଁ, ବୁଝିଲେ ନା? ଆଉ ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ମୁଁ ଆଉ କ'ଣ କହିବି? ମୁଁ ତ ଭାବିବି ନିଜ ଭାଇଟା ଭଲ ହଉ, ଭଲରେ ରହୁ, ଏଇଟା ମୋର ଗୋଟେ ଇଏ ଆଉ।
ଏଥିରେ ଆପଣ ମାନେ ଏଇ ଯେଉଁ ମାନେ ପ୍ରୋଗ୍ରାମ କରାହେଇଛି, ଏଥିରେ ଆପଣ କାହାକୁ ସାଧୁବାଦ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ତ ଆମର ଚମ୍ପୁଆ ବ୍ଲକର ଯେଉଁ ଆମର ପ୍ରଶାସନ ଆଉ ମିଡ଼ିଆ ଭାଇ ଆଉ ଟାଟା ଷ୍ଟିଲ୍ ତ ମିଶିକରି ଇଏ କରୁଛନ୍ତି, ତା ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ସେତିକି କହିବା ଚାହିଁବି ଆଉ।
ଚିକିତ୍ସା ସହାୟତା ଯୋଗାଇ ଦେଇଥିବାରୁ ଧ୍ରୁବରାଜଙ୍କ ପରିବାର ପକ୍ଷରୁ ଚମ୍ପୁଆ ପ୍ରଶାସନ ଓ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।